ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଆଉ ଆପଣ ତ ଆଜି ଥମ୍ବନେଲ୍ଟି ଦେଖି ଜାଣିସାରିଥିବେନି ଆଜି ଭିଡ଼ିଓଟି କ'ଣ ହେବ। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଦୁଃଖୀ ବିନୋଦ ବ୍ଲଗ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ରାତିରେ ଆଜ୍ଞା ଆପଣ ଦେଖିପାରୁଥିବେ ଏଇ ରାସ୍ତା ଦେଇକି 17ଟି ହାତୀ ଆସିଥିଲେ। ଏଇ ରାସ୍ତା ଦେଇକି, ଏଇ ବାଟ ଦେଇକି ଯାଇଥିଲେ। ତ ଆପଣଙ୍କୁ ମୁଁ ପାଦ ଚିହ୍ନ ଦେଖାଉଛି। ଏ ଦେଖନ୍ତୁ, ଏଇଠି ପାଦ ଚିହ୍ନ ପଡ଼ିଛି, ତାପରେ ଏଠି ଗୋଟେ ପଡ଼ିଛି, ଆଉ ଏଠି ସେଇ। ତ ଏଇ ବାଟ ଦେଇକି ଗଲେ 17ଟା ହାତୀ। ଏଇ ବାଟ ଦେଇକି ସେଇ ଯେଉଁ ଘର ଦେଇକି ଗଲେ, ସେଇ ଘର ପାଖରେ ପଶି ଯାଇଥିଲେ। ପୁଣି ସେ ବାଟ ଦେଇକି ସେ ଯେଉଁ ସେପଟେ ଯେଉଁ ଜଙ୍ଗଲ, ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେଇ ଜଙ୍ଗଲକୁ ରାତିରେ ଖେଦା ହେଲା। ରାତି ପ୍ରାୟ ଆମର 12:30 ପାଖାପାଖିରେ ଲୋକ ବହୁତ ଥିଲେ, ଆଉ ଲୋକ ବହୁତ ଥିଲେ, ତା ସହିତ ଗାଡ଼ି ଘୋଡ଼ା, ଟର୍ଚ୍ଚ ବହୁତ, ଫରେଷ୍ଟ ବାଲା ଏମିତି ସବୁ ଥିଲେ। ତଥାପି ତାଙ୍କୁ ଇଏ କରିକି ଖେଦା। ତ ଆମେ ରାତିରେ କେଉଁଠି ଥିଲୁ? ଏ ଯେଉଁ ଘର, ସେଇ ଘରେ ଥିଲୁ। ତ ଆମ ଘର ପଛ ଦେଇକି ଗଲେ ହାତୀ। ତ ରାତିରେ ତ ଟର୍ଚ୍ଚ ମାରିବାକୁ ପଡ଼ୁଥିଲା। ମାନେ ସେ ଯେତେବେଳେ ଯାଉଥିଲେ, ଗୋଟେ ଦନ୍ତା ହାତୀ ଆଜ୍ଞା ବହୁତ ଜୋର ଏପଟ ସେପଟ ଦୌଡ଼ୁଥାଏ, ଭାରି ଭୟଭୀତ ଲାଗୁଥାଏ। ଆଉ ଚାଲନ୍ତୁ ଦେଖିବା। ପଳେଇବା ପୁରା।
Parking space.
ଘରେ କେତେ ଲୋକ ହେବେ? ଇଆଡ଼େ ଆସୁଛନ୍ତି।
ଯାଇ ହବନି।
ସେଇପଟେ ଗଲେ ସିନା ଦେଖି ହବ। ଦେଖ ନା, ଇଆଡ଼େ ଦେଖୁଛ ଲୋକ। ହଲିନି ତ କଥା। ପଶିଗଲା, ପଶିଗଲା ଆଉ। କେତେ ଲୋକ ଦେଖୁଛ, ପୁଣି ଆମେ ଆସିଛୁ, ହାତୀ ଦେଖି ଆସିଛୁ।
ଏଇଠୁ ଆରେ ଭିଡ଼ିଓ କଲିଂ କରୁଛି, ଏଇଠି ଦେଖ, ଦେଖାଯାଉଛି, ଟର୍ଚ ମାରିଛି, ଦେଖୁଛୁ?
ନାଇଁ ଦେଖାଯାଉଛି।
ଆରେ ଦେଖ ଟର୍ଚ।
ଭିଡିଓ ନା।
ଠିକ ଅଛି, ଦେଖ ହାତୀ।
ହ୍ୟାଲୋ।